ସୁଲକ୍ଷ୍ୟଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣେଷ ପୂଜା। ସୁଲକ୍ଷ୍ୟଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ଗଣେଷ ପୂଜା ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ଓ ଛାତ୍ରଛାତ୍ରୀଙ୍କ ଗହଣରେ ମହା ଆଡମ୍ବରର ସହିତ ପାଳନ କରାଯାଇଅଛି। ପୁରୋହିତଙ୍କ ଦ୍ୱାରା ମଣ୍ଡଳ ପୂଜା, କଳସ ପୂଜା, ଷୋଡ଼ଶ ଉପଚାର ପୂଜା ଓ ଚକ୍ଷୁଦାନ ସହିତ ହୋମ ଓ ଯଜ୍ଞ ଏବଂ ବିଭିନ୍ନ ଭୋଗ ଲାଗି କରାଯାଇ ଶ୍ରୀ ଗଣେଶ ପୂଜା ପାଇବା ପରେ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ତଥା ଭୁବନ ମଣ୍ଡଳ ଶିକ୍ଷା ଅଧିକାରିଣୀ ମିନତୀ ଦେହୁରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାପାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।